ଏବଂ ଯଦି ଖୋଲିବ, କେନ୍ଦ୍ରୀୟ ଗାଇଡଲାଇନ ଯାହା ରହିଛି, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଗାଇଡ କରିବା ପାଇଁ ସ୍କୁଲ ଖୋଲା ଯାଇପାରିବ। କିନ୍ତୁ ଯାହା ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଉଥିଲୁ ଯେ 16ରୁ ହୁଏତ ନ ଖୋଲା ଯାଇପାରେ, କିନ୍ତୁ ସ୍କୁଲ ନିହାତି ଭାବରେ ଖୋଲିବ। ଅର୍ଥାତ୍ ଏ ନେଇ ଏକ ସ୍ୱତନ୍ତ୍ର SOP ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯିବ ଯେ ଛାତ୍ରଛାତ୍ରୀମାନେ କିଭଳି ଆସିବେ, ସେଥିପାଇଁ ଆରେଞ୍ଜମେଣ୍ଟ କଣ କରାଯିବ ଏବଂ ତା ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ। କିନ୍ତୁ ଏତିକି କୁହାଯାଇଛି ଯେ ନିହାତି ଭାବରେ ସ୍କୁଲ ଖୋଲିବ, ତାହା ନଭେମ୍ବର 16ରୁ ଖୋଲିବ ବା ସାମାନ୍ୟ ବିଳମ୍ବ ହବ, ତା ଆଉ ଗୋଟିଏ ଗାଇଡଲାଇନରୁ ସ୍ପଷ୍ଟ ହୋଇଯିବ ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତାର ସ୍ୱତନ୍ତ୍ର ଗାଇଡଲାଇନ ପ୍ରକାଶ କରିବ, ଯାହାକି ବର୍ତ୍ତମାନ ଗାଇଡଲାଇନରେ ମଧ୍ୟ ଉଲ୍ଲେଖ ଅଛି ଯେ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯିବ। ଅପରପକ୍ଷରେ।